ମାଟ୍ରିକ ପରୀକ୍ଷାକୁ ନେଇ ଆସିଛି ବଡ଼ ଖବର। ଗତ ଫେବୃଆରୀ 19 ତାରିଖ ଗୁରୁବାର ଠାରୁ ଆରମ୍ଭ ହୋଇସାରିଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନ ଓଡ଼ିଆ ଭାଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବେଳେ ଗତକାଲି ଅର୍ଥାତ୍ ଫେବୃଆରୀ 21 ତାରିଖ ଶନିବାର ଦିନ, ଯାହାକି ପରୀକ୍ଷାର ଦ୍ୱିତୀୟ ଦିନ, ଇଂରାଜୀ ବିଷୟରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା 13,000 ଟପିଥିବା ଖବର ମିଳିଛି। ତ ପ୍ରକାଶ ପାଇଥିବା ଖବରକାଗଜରେ କଣ ଉଲ୍ଲେଖ ରହିଛି, ଚାଲନ୍ତୁ ଟିକେ ଡିଟେଲ୍ସରେ ଜାଣିବା। ଅନ୍ୟପକ୍ଷରେ ଆଉ ଏକ ସୂଚନା ମିଳିଛି, ଯାହାକି ସେଇ ସୂଚନାରୁ ଜଣାପଡ଼ିଛି ଯେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ ତିନି ଜଣ ଓ ନୂଆପଡ଼ାରୁ ଜଣେ, ଏପରି ରାଜ୍ୟରେ ମୋଟ ଛଅ ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ି ମାଲ ପ୍ରାକ୍ଟିସ ଅଭିଯୋଗରେ ବୁକ୍ ବା ଏମ୍ପି ହୋଇଥିବା ସୂଚନା ମିଳିଛି। ତେବେ କପି ଅଭିଯୁକ୍ତଙ୍କ ସଂଖ୍ୟା ଏତେ କମ ରହିବା ସମ୍ପର୍କରେ ବୋର୍ଡର ସୂଚନା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। କୋଭିଡ ସମୟକୁ ଛାଡ଼ିଦେଲେ ମାଟ୍ରିକ ପରୀକ୍ଷା ଇତିହାସରେ ଏତେ କମ କପି ଅଭିଯୁକ୍ତ ବୁକ୍ ହେବା କେବେ ଘଟିନଥିଲା। ଓଡ଼ିଆରେ ଜଣେ ହେଲେ ବି ପରୀକ୍ଷାର୍ଥୀ କୌଣସି ପରୀକ୍ଷା କେନ୍ଦ୍ରରେ ଏମ୍ପି ନ ହେବା ସମ୍ଭବ ନୁହେଁ ବୋଲି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବୋର୍ଡର ଜଣେ ପୂର୍ବତନ କର୍ମଚାରୀଙ୍କ କହିବା କଥା। ଗତବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରା ବ୍ୟବହାର ସତ୍ତ୍ୱେ ଇଂରାଜୀରେ ଅଧିକ ସଂଖ୍ୟାରେ ପରୀକ୍ଷାର୍ଥୀ ଏମ୍ପି ହୋଇଥିଲେ। ଚଳିତ ବର୍ଷ କମ ଏମ୍ପି ସଂଖ୍ୟା ସନ୍ଦେହ ସୃଷ୍ଟି କରିଛି। ରାଜ୍ୟରେ 3082 ଯାକ କେନ୍ଦ୍ରରୁ ପରୀକ୍ଷା ସମୟରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା ରହିଥିଲେ ହେଁ ଅଦ୍ୟାବଧି ସମସ୍ତ ସେଣ୍ଟରରେ ଏହା କାର୍ଯ୍ୟକାରୀ ହୋଇପାରିନଥିବା ଖବର ମିଳିଛି। କେତେକ ପରୀକ୍ଷା କେନ୍ଦ୍ର ବୋର୍ଡକୁ ଚକମା ଦେଉଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ଗେଟ୍ ଭିତରକୁ ସକାଳ 7ଟା 30 ମିନିଟରୁ ପ୍ରବେଶ କରିବାଠୁ ପରୀକ୍ଷା ଶେଷ ପରେ ଉତ୍ତର ଖାତା ସିଲ୍ ହୋଇ ନୋଡାଲ ସେଣ୍ଟରକୁ ଆସିବା ପର୍ଯ୍ୟନ୍ତ ସିଧା ପ୍ରସାରଣ ଲାଗି ବ୍ୟବସ୍ଥା ରହିଛି, ଅର୍ଥାତ୍ ଲାଇଭ ଷ୍ଟ୍ରିମିଂ ଲାଗି ବ୍ୟବସ୍ଥା ରହିଛି। ମାତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସିଧା ପ୍ରସାରଣରୁ ଦୂରେଇ ରଖିବା ପାଇଁ ବିଜୁଳି କାଟ, ଇଣ୍ଟରନେଟ ସମସ୍ୟା ଆଦି ଆଳ ଦେଖାଇ ବୋର୍ଡକୁ ଭୁଆଁ ବୁଲାଉଛନ୍ତି କେତେକ କେନ୍ଦ୍ର। ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମରେ ବୈଷୟିକ ଅନୁଧ୍ୟାନ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାର ଅଧିକାରୀ ଓ ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଏସବୁ ଜାଣୁଥିଲେ ମଧ୍ୟ ଉପାୟ ଶୂନ୍ୟ ହେଉଛନ୍ତି। ଇଂରାଜୀ ପରୀକ୍ଷା ସମୟରେ କେତେକ ପରୀକ୍ଷା କେନ୍ଦ୍ରରେ ଲାଇଭ ଷ୍ଟ୍ରିମିଂ ହୋଇପାରିନଥିବା ଜଣାପଡ଼ିଛି, ଯାହାକି ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। କପିରେ କେହି ଧରା ପଡ଼ିଲେ ପରୀକ୍ଷା ନିରୀକ୍ଷକ ଓ ସେଣ୍ଟର ସୁପରିଟେଣ୍ଡେଣ୍ଟ ଉତ୍ତରଦାୟୀ ରହିବେ ବୋଲି ଚେତାବନୀ ଥିବାରୁ ସମ୍ପୃକ୍ତ ଶିକ୍ଷକମାନେ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ସେଣ୍ଟର ଗୁଡ଼ିକରେ ଚାଲାକି କରୁଥିବାର କୁହାଯାଉଛି। ଏମିତିକି ସ୍କ୍ୱାଡରେ ଥିବା ସଦସ୍ୟଙ୍କର କିଛି ବ୍ଲକରେ ଅନିୟମିତତା ନଜରକୁ ଆସିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ଏହାକୁ ଚାପି ଦିଆଯାଇଥିବା ଖବର ମିଳିଛି। ପରୀକ୍ଷା କେନ୍ଦ୍ରରେ ଢିଲା ମାରିବା ପାଇଁ ଏବଂ କପିକୁ ପ୍ରୋତ୍ସାହନ ଦେବା ଲାଗି ଏମିତି କିଛି ବିବାଦୀୟ ବାର୍ତ୍ତାଳାପ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କପି ଅଭିଯୁକ୍ତଙ୍କ ସଂଖ୍ୟା କମ ଦର୍ଶାଇବା କେବଳ ପ୍ରହସନ ବୋଲି ଜଣେ ଶିକ୍ଷାବିତ୍ଙ୍କ କହିବା କଥା। ତ ବର୍ତ୍ତମାନ ଯାହା ବି କିଛି ଆଜି ଖବରକାଗଜରେ ପ୍ରକାଶ ପାଇଥିଲା ଖବର, ଯାହାକି ଏବେ ଆପଣ ଜାଣିବାକୁ ପାଇଲେ, ତ ଯାହା ଆପଣଙ୍କର ମତାମତ ରହୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ। ହଁ, ଆଉ ଗୋଟେ କଥା, ଯୋଉ ଫେଲ୍ ହେବା କଥା ତ ମୁଁ କହୁଥିଲି, ଯୋଉଟାକି 13,000ରୁ ଟପିଥିବା ଖବର ମିଳିଛି। ଯଦି ଇଂରାଜୀ ବିଷୟରେ 13,000ରୁ ଅଧିକ ଏମ୍ପି ହୋଇଛନ୍ତି, ତ ଇଂରାଜୀ ବିଷୟରେ ନିହାତି ଭାବରେ ଫେଲ୍, କାହିଁକିନା ଏମ୍ପି ଯେଉଁମାନେ ବୁକ୍ ହେଲେ ସେମାନେ ଫେଲ୍ ବୋଲି ଘୋଷଣା କରାଯାଉଛି। ତ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁକରି ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ ଏବଂ ଆଗକୁ ଯାହା କିଛି ନୂଆ ଅପଡେଟ୍ ଆସିବ ତାହା ଜାଣିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.